ଯୋଉଟା ଅଚ୍ୟୁତାନନ୍ଦ ଲେଖିଛନ୍ତି।
ୟା କଣ ଆମେ ଏଇଠି ଗାଦିର ଅଚ୍ୟୁତାନନ୍ଦ ଏ ତାଳପତ୍ର ଖେତା ହାଲକା ପୁରା ଜାଣିଲୁ ବାବା। ଇଏ 500 600 ବର୍ଷ ତଳର ପୋଥି। ଏଇ ପୋଥିର ନାମ ହେଉଛି ଚନ୍ଦ୍ରକାନ୍ତି ବ୍ରହ୍ମ ସାଙ୍କୁଳି। ବୁଝିଲେ? ଭୂଷଣ୍ଡି କାକ ଯେତେବେଳେ ନୀଳାଚଳରେ ହଁ, ଦେଖନ୍ତୁ ପାଖରେ, କିନ୍ତୁ ଛୁଇଁବେନି।
ଟିକେ ପାଖ କହିଲେ। ନା, ଛୁଇଁ ଆପଣ ଏଇଟା ତ ଖୋଲୁଥିବେ, ଖୋଲିକି
ଏବେ ହାତ ଖୋଲିବେନି, ଦିନ ବେଳେ ଟିକେ।
ହଁ, ନାଇଁ, ପଚାଶ କିଛି ମୁଁ
ବହୁତ ହାଲକା ହେଇଗଲା। ଆପଣ ଦରକାର ପଡ଼ିଲେ ପଢେଇକି ଶୁଣେଇଦେବି, ଜାଣିଲେ? ମୁଁ ଆର ଜିଷ୍ଟଟା ଆପଣ।
ଆଚ୍ଛା, ଆପଣ ଏଇଟା କଣ ସବୁ କ୍ଲିୟର ଆସୁଛି? ଲେଖା ସବୁ କ୍ଲିୟର?
ହଁ, ଏଇ ଯୋଉ ଆପଣ ଯୋଉ ବହି ସବୁ ଦେଖୁଛନ୍ତି, ପୋଥି ବହି ଏସବୁ।
ଆଚ୍ଛା, ଆପଣ ଏବେ ଟିକେ ଖୋଲି ପାରିବେନି?
ନାଇଁ, ଖୋଲିଲେ କିଛି ନାହିଁ, ହାଲକା ହେଇଗଲା ପୋଥିଟା ରାତି କାରଣ ଟିକେ ଗୋଟେ ପୋଥିର ଗୋଟେ ପତ୍ର ଜାଣିଲେ, ତାକୁ ସାଇଜରେ ନ ଖୋଲିକି ନ ବାନ୍ଧିଲେ ଆଉ ତାପରେ ମତେ ବି ଟିକେ
ଦେଖାଯାଉ। ଠିକ ଅଛି ପ୍ରଭୁ, ହଉ, ଠିକ ଅଛି।
ନହେଲେ ଯାଉ ଆପଣଙ୍କ ଶ୍ରଦ୍ଧାକୁ ବୁଝିଲେ, ଆଉ ଠାକୁର ମଧ୍ୟ ଶ୍ରଦ୍ଧାର ସହିତ ଇଏ କରିକି ଆପଣ ଏ ଗାଦି ସମାଧି ଉଭୟ ଦର୍ଶନ କଲେ। ଇଏ ହେଉଛି ଗୋଟେ ଅହଭାଗ୍ୟ ବାପା, ଆଉ କିଛି ନୁହେଁ।
ଏଇଟା ତ ସମାଧି ନୁହେଁ, ଏଇଟା ହଉଛି ଗାଦି।
ନାଇଁ, ଗାଦି। ଗ୍ରନ୍ଥର ଭଣ୍ଡାର ହଉଛି ଗାଦି।
ଓହୋ, ଗାଦି।
ବୁଝିଲେ? ମୁଁ
କିନ୍ତୁ ଅଚ୍ୟୁତ ଦାସ ଏଠିକି ଆସିନାହାନ୍ତି।
ଆଉ ଏଇଟା ପା ତାଙ୍କ ଶିଷ୍ୟ ଘର, ଭକ୍ତ ରାମଦାସଙ୍କର। ଆପଣ ଯୋଉ ଶିଷ୍ୟମାନେ, ଏ ସେବକ ଯୋଉମାନେ ହେଉଛନ୍ତି ତାଙ୍କର ଶିଷ୍ୟ, ବୁଝିଲେ?
ଏଇଠି ଆସିକି
ଆଉ ଏ ଯାଉ ଗୋଟେ ଘଟଣା, ଅଚ୍ୟୁତାନନ୍ଦ ସେ ସୁନ୍ଦର କଥା କହିଛନ୍ତି, କହିଲେ ପାରିବୁ ଯେବେ ହରି କଥା କହ, ହରି ସେବକଙ୍କ ପାରୁସେ ରହ। ଆପଣଙ୍କୁ ଜଣେ ହରି ସେବକ ଏଠିକି ନେଇକି ଆସିଲେ, ଆପଣ ଆସି ସେଇ କ୍ଷେତ୍ରରେ ଆସି ପହଞ୍ଚିଲେ।
ଅଚ୍ୟୁତ ଦାସ କୋଉଠି ଲେଖୁଥିଲେ ବସିକି?
ଏଇ ଜାଗାରେ ଏ ଯୋଉ ଲେଖନୀ ଅଛି, ତାଳପତ୍ର ଯୋଉ କଥା କହିଲେ, ସବୁ ଯୋଉ କଥା ଏ ତାଙ୍କର ସବୁ ବିଭିନ୍ନ ଜିନିଷ ରହିଛି, ବୁଝିଲେ?
ଯୋଉ ଲେଖନୀ ତାଳପତ୍ର ଅଛି, ମୁଁ ଟିକେ ପଚାରୁଛି, ଆପଣ ରାଗୁଛନ୍ତି କି?
ନାଇଁ,
ମୁଁ ଟିକେ ଜାଣିବାକୁ ଇଚ୍ଛା ହଉଛି, ଯୋଉ ଅଚ୍ୟୁତାନନ୍ଦ ଦାସ ଯୋଉ ନିଜେ
ମୁଁ ଏଇଟା ଥୋଇଦିଏ, ମୁଁ କଥା ହେବା।
ଜୟ ଜଗନ୍ନାଥ ପ୍ରଭୁ।
ଭାଇନାଙ୍କ ନାଁଟା କଣ? ହଁ, ଭାଇନା।
ଇଏ ସବୁ ଏ ଆପଣ ଯୋଉ କଥା କହୁନାହାନ୍ତି, ଅଚ୍ୟୁତାନନ୍ଦ ଗୋସାଇଙ୍କର ଏଇ ଯୋଉ ପଞ୍ଚକୋଶୀ, ଏ ପଞ୍ଚକୋଶୀରେ ବହୁ ଦେବାଦେବୀ ରହିଛନ୍ତି।
ହଁ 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 ବହୁତ।
କିନ୍ତୁ ଆପଣ ଗୋଟେ ଅସଲ କଥା, ଦିଟା ସ୍ୱରୂପ ଦେଖିଲେ, ଗୁରୁ ଆଉ ଗ୍ରନ୍ଥ। ଗୁରୁଙ୍କୁ ଦର୍ଶନ କଲେ, ତାଙ୍କର ଗ୍ରନ୍ଥ ଦର୍ଶନ କଲେ, ଆଉ ତା ଚାହିଁ ପୁଣ୍ୟ ଆଉ କିଛି ନାହିଁ।
ପ୍ରଭୁ।